ଇଲିସି ହେଲା ସାତସପନ। ଶ୍ରାବଣ ମାସରେ ବର୍ଷା ନଥିବାରୁ ଜାଲରେ ଧରା ପଡ଼ୁନାହାନ୍ତି ଇଲିସି। ପାଗରେ ପରିବର୍ତ୍ତନ କାରଣରୁ କୂଳକୁ ଅଣ୍ଡା ଦେବାକୁ ଆସୁନାହାନ୍ତି ଇଲିସି, ଯାହାଫଳରେ କି ଏବେ ଇଲିସି ଦେଖିବା ସାତସପନ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ଇଲିସି ମାଛ ବିଷୟରେ କ'ଣ ଆସିଛି ନୂଆ ଅପଡ଼େଟ୍। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ସବୁ ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ମାଛ ଭିତରେ ଇଲିସି ମାଛ ହେଉଛି ଟିକେ ଟେଷ୍ଟ ତାର ନିଆରା। ଯେମିତି କଥାରେ ନାହିଁ, ମାଛ ଖାଇବ ଇଲିସି, ଚାକିରି କରିବ ପଲିସି। ହଁ ଆଜ୍ଞା, ତେବେ ଏବେ ଇଲିସି ମାଛ ଖାଇବା କ'ଣ, ଜାଲରେ ହିଁ ଧରା ପଡ଼ୁନାହାନ୍ତି। ବର୍ଷା ନହେବା କାରଣରୁ ଏ ବର୍ଷ ଶସ୍ତାରେ ଇଲିସି ମାଛ ଖାଇବା ସ୍ୱପ୍ନ ହୋଇଯାଇଛି ପାରାଦୀପବାସୀଙ୍କ ପାଇଁକି। ତେବେ ବର୍ତ୍ତମାନ ଯେମିତି ଭାବରେ ଶ୍ରାବଣ ମାସ ଚାଲିଛି ଏବଂ ପ୍ରତିବର୍ଷ ଶ୍ରାବଣ ମାସରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଚୁର ଇଲିସି ମାଛ ଧରାଯାଇଥାଏ, କାରଣ ଏହି ମାସରେ ଉପରମୁଣ୍ଡର ପ୍ରବଳ ବର୍ଷା ହୋଇଥାଏ ଏବଂ ବର୍ଷା ଯୋଗୁଁ ଗୋଳିଆ ବଢ଼ି ପାଣିକି ମୁହାଣ ଦେଇକି ସମୁଦ୍ରରେ ପଶିଥାଏ ଏବଂ ଝିପଝିପ୍ ବର୍ଷା ସାଙ୍ଗକୁ ପବନ ବହିଥାଏ ଏବଂ ଏଭଳି ପାଗରେ ମଧୁର ପାଣିରେ ଅଣ୍ଡା ଦେବା ପାଇଁକି ଇଲିସି ମାଛ କୂଳକୁ ଆସନ୍ତି। ତେଣୁ ଏହି ସମୟରେ ପ୍ରଚୁର ଇଲିସି ମାଛ ଧରା ହୁଏ। ମାତ୍ର ଚଳିତ ବର୍ଷ ବର୍ଷାର ଅଭାବ କାରଣରୁ ଇଲିସି ମାଛ ଉତ୍ପାଦନ ବନ୍ଦ ହୋଇଯାଇଛି ଏବଂ ପାଣିପାଗରେ ପରିବର୍ତ୍ତନ ଲୋକଙ୍କୁ ଇଲିସି ମାଛ ଖାଇବାରୁ ବଞ୍ଚିତ କରିବାର ଆଶଙ୍କା ସୃଷ୍ଟି କରିଛି, ଯାହାକି ଆପଣମାନେ ମଧ୍ୟ ବଜାରରେ ଦେଖିପାରୁଥିବେ କି ଇଲିସି ମାଛ ବଜାର ଏବେ ମିଳୁନାହିଁ ଏବଂ ଇଲିସି ମାଛ ଖାଇବା ଦୂରର କଥା, ବର୍ତ୍ତମାନ ମାଛ ମାର୍କେଟକୁ ହିଁ ଆସୁନାହିଁ ଏବଂ ଜାଲରେ ହିଁ ଧରା ପଡ଼ୁନାହାନ୍ତି, ଯାହାଫଳରେ କି ଇଲିସି ମାଛ ଏବେ ସାତସପନ ହୋଇଯାଇଛି ଖାଇବା ପାଇଁ। ତେବେ ଏହା ଥିଲା ଇଲିସି ମାଛକୁ ନେଇକି ବଡ଼ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।